ତୁଳସୀର ଚେରକୁ ଆପଣ ଯଦି ତା'ର ବିଧି ମୁତାବକ ସଂଗ୍ରହ କରି ମୁଣ୍ଡରେ ଖୋସିକିରି ଯାହାକୁ ଚାହିଁବେ, ସେ ତତ୍କାଳ ବଶୀଭୂତ ହେବ। ତେବେ ଆପଣମାନେ ଏହାକୁ କିଭଳି ସଫଳ କରାଇପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଏହାର ସମସ୍ତ ବିଷୟକୁ ଅବଗତ କରନ୍ତୁ। ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ତ୍ରିପୁରା ଦେବୀଙ୍କର ତୁଳସୀ ବଶୀକରଣକୁ କିଭଳି ସଫଳ କରାଯାଏ, ଏବେ ଆସୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଏକ କଳା ତୁଳସୀ ବୃକ୍ଷକୁ ନିମନ୍ତ୍ରଣ ପୂର୍ବକ କୌଣସି ମଶାଣି ପଦା ହେଉ କି ଅଚଳ ଗୋଚର ଜମି ହେଉ, ସେଠୁ ଆଣିବାକୁ ପଡ଼ିବ। ତେବେ ବୃକ୍ଷ ନିମନ୍ତ୍ରଣ ଆପଣ ସିଦ୍ଧ କରିଥିବା ଦରକାର। ଯଦି ବୃକ୍ଷ ନିମନ୍ତ୍ରଣ ଆପଣଙ୍କୁ ଜଣା ନାହିଁ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ, ମୁଁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି, କିଭଳି ବୃକ୍ଷକୁ ନିମନ୍ତ୍ରଣ କରାଯାଏ। ଆପଣ ଡେସ୍କ୍ରିପସନ୍ ଦେଖିବା ପାଇଁ ଏଇ ଭିଡ଼ିଓର ଟାଇଟେଲ୍ ବା ନାଁ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ସେଠୁ ଆପଣ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଖୋଜିକିରି ତା ଉପରେ କ୍ଲିକ୍ କରିକି ବୃକ୍ଷ ନିମନ୍ତ୍ରଣକୁ ଯାଆନ୍ତୁ ଏବଂ କିଭଳି ବୃକ୍ଷ ନିମନ୍ତ୍ରଣ କରାଯାଏ ଶିଖିଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ ବଶୀକରଣ କ୍ରିୟା କରିବାକୁ ଅତ୍ୟନ୍ତ ସୁବିଧା ହେବ। ତେବେ ଆପଣ ପ୍ରଥମେ ବୃକ୍ଷକୁ ନିମନ୍ତ୍ରଣ କରିସାରିଲା ପରେ କୌଣସି ମଶାଣି ପଦା ହେଉ କିମ୍ବା ଅଚଳ ଗୋଚର ଜମି ହେଉ, ସେ ସ୍ଥାନରୁ ଏକ କଳା ତୁଳସୀ ବୃକ୍ଷକୁ ଶୁକ୍ରବାର ଦିନ ସକାଳେ ନିମନ୍ତ୍ରଣ ଦେଇକି ଆସିବେ ଏବଂ ସନ୍ଧ୍ୟା ସମୟରେ ଆପଣ ସେଠୁ ତୁଳସୀ ବୃକ୍ଷଟିକୁ ଆଣିବେ। ଆଣିସାରିଲା ପରେ ଆପଣ ତାକୁ ଯେଉଁଠି ସଂସ୍ଥାପନ କଲେ, ସେ ସ୍ଥାନରେ ଆପଣ ସେଇ ତୁଳସୀ ବୃକ୍ଷକୁ କିଛି ଧୂପ, ଦୀପ ଏବଂ ନୈବେଦ୍ୟ ଦେଇକରି ତାକୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ପଞ୍ଚୋପଚାର କିଭଳି କରାଯାଏ, ତା ପାଇଁକା ମଧ୍ୟ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରିକି ଚ୍ୟାନେଲରେ ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କ୍ ବି ଦେଇଛି। ଆପଣ ଯାଇକି ସେଠୁ ପଞ୍ଚୋପଚାର ପୂଜାର ସମସ୍ତ ସାମଗ୍ରୀ ଯାହା ଲାଗେ ଏବଂ କିଭଳି କରାଯାଏ ଶିଖିପାରିବେ। ତେବେ ଆପଣ ଏଇଭଳି ଭାବରେ ଶୁକ୍ରବାର ଦିନ ସକାଳେ ଏଇ କଳା ତୁଳସୀ ବୃକ୍ଷକୁ ନିମନ୍ତ୍ରଣ କରି କୌଣସି ମଶାଣି ପଦାରୁ ଆଣି ତାକୁ ଘରେ ଏକ ନିର୍ଜନ ସ୍ଥାନରେ ସଂସ୍ଥାପନ କରି ତା ମୂଳରେ ଆପଣ ଘିଅ ଦୀପ ଏବଂ ନୈବେଦ୍ୟ ଦେଇ ତାକୁ ପୂଜା କରିସାରିଲା ପରେ ଆପଣ ତା'ର ଚେରକୁ ଶନିବାର ଦିନ ଅପରାହ୍ନ 2ରୁ 3 ଭିତରେ ତାର ଚେରକୁ ଆପଣ ସଂଗ୍ରହ କରିବେ। ତେବେ ଚେରକୁ ଯେତେବେଳେ ଆପଣ ସଂଗ୍ରହ କରିବେ, ସଂଗ୍ରହ କରିସାରିଲା ପରେ ସେ ଚେରକୁ ଆପଣ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ସେ ମନ୍ତ୍ରଟିକୁ ମୁଁ ପ୍ରଥମେ ଆପଣଙ୍କୁ ପଢ଼ିକିରି ଶୁଣାଉଛି, ତାପରେ ତାକୁ କିଭଳି ସିଦ୍ଧି କରାଯିବ ଏବଂ କିଭଳି ଅଭିମନ୍ତ୍ରିତ କରାଯିବ, ସେ ଉପରେ ମୁଁ ଆପଣଙ୍କୁ ସୂଚନା ପ୍ରଦାନ କରିବି। ଆପଣଙ୍କର ତ୍ରିପୁରା ଦେବୀଙ୍କର ବଶୀକରଣ ତୁଳସୀ ମନ୍ତ୍ର ଏଇଭଳି: ଓଁ ତୁଳସୀ ତ ତୁଳସୀ ମୋ ଶିରେ ଚଢ଼ାନ୍ତେ ରାଜା ରାଜା, ଭାଇ ଭଗାରୀ ପାଦ ତଳେ ଖଟନ୍ତି। ଲାଗେ ତୁଳସୀ ଲାଗେ, ସର୍ବ ରାଜାଙ୍କୁ ଲାଗେ, ଇନ୍ଦ୍ରକୁ ଲାଗେ, ମଞ୍ଚ ନୃପତିକି ଲାଗେ, ପାତାଳେ ବାସୁକୀକି ଲାଗେ, ଯାହାକୁ ଚାହିଁବି ତାହାକୁ ଲାଗେ, ଲାଗି ନଛାଡ଼ୁ ବୋଲି କାହାର ରାଣ, କାଉଁରୀ କାମଚଣ୍ଡୀ ଚୁଡ଼ଙ୍ଗ ରାଜାର କୋଟି କୋଟି ରାଣ। ଓଁ କ୍ଲିଂ ଅଳଂ ତ୍ରିପୁରା ଦେବୀ ନମଃ ନମଃ। ମୁଁ ଆଉଥରେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ମରଣାର୍ଥେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓଁ ତୁଳସୀ ତ ତୁଳସୀ ମୋ ଶିରେ ଚଢ଼ାନ୍ତେ ରାଜା ରାଜା, ଭାଇ ଭଗାରୀ ପାଦ ତଳେ ଖଟନ୍ତି, ଲାଗେ ତୁଳସୀ ଲାଗେ, ସର୍ବ ରାଜାଙ୍କୁ ଲାଗେ, ଇନ୍ଦ୍ରକୁ ଲାଗେ, ମଞ୍ଚେ ନୃପତିଙ୍କି ଲାଗେ, ପାତାଳେ ବାସୁକୀକି ଲାଗେ, ଯାହାକୁ ଚାହିଁବି ତାହାକୁ ଲାଗେ, ଲାଗି ନଛାଡ଼ୁ ବୋଲି କାହାର ରାଣ, କାଉଁରୀ କାମଚଣ୍ଡୀ ଚୁଡ଼ଙ୍ଗ ରାଜାର କୋଟି କୋଟି ରାଣ। ଓଁ କ୍ଲିଂ ଅଳଂ ତ୍ରିପୁରା ଦେବୀ ନମଃ ନମଃ। ଆପଣ ପ୍ରଥମେ ଏ ମନ୍ତ୍ରଟିକୁ ସିଦ୍ଧ କରିବାର ଅଛି। ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧିପ୍ରାପ୍ତ କରିବା ପାଇଁ ଆପଣଙ୍କର ସିଦ୍ଧ ଯୋଗ ଦେଖିକିରି କୌଣସି ଶନିବାର ଏହାକୁ ଆରମ୍ଭ କରିବେ ଏବଂ ସେଇଦିନ 108 ଥର ମନ୍ତ୍ରଟିକୁ ଜପନ କରିବାକୁ ପଡ଼ିବ, ଅର୍ଥାତ୍ ଗୋଟେ ମାଳା ଜପ କରିବେ। ତେବେ ଆପଣଙ୍କ ସାମ୍ନାରେ ବୃନ୍ଦାବତୀଙ୍କର ଫଟୋ ରହିଥିବା ଦରକାର। ତାଙ୍କୁ ପଞ୍ଚୋପଚାର ପୂଜା ଭିତରେ ତାଙ୍କୁ ପୂଜା କରିବେ ଏବଂ ସେଦିନ 108 ଏ ମନ୍ତ୍ରକୁ ଜପ କରିବେ ଏବଂ ସେଇଠୁ ଆପଣଙ୍କର 13 ଗୋଟି ଶନିବାର ଏ ମନ୍ତ୍ରକୁ ଏଇଭଳି ଭାବରେ 108 ଲେଖା ଆପଣଙ୍କୁ ଜପ କଲେ ଏ ମନ୍ତ୍ରଟି ଆପଣଙ୍କର ସମ୍ପୂର୍ଣ୍ଣ ସିଦ୍ଧିପ୍ରାପ୍ତ ହୋଇଥାଏ। ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେଲା ପରେ ଯେତେବେଳେ ଶନିବାର ଆପଣ ଏଇ କଳା ତୁଳସୀ ବୃକ୍ଷର ଚେରକୁ ସଂଗ୍ରହ କଲେ, ସେଇଠୁ ଆପଣ ଏହାକୁ ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରି, ଅର୍ଥାତ୍ 7 ଥର ମନେ ମନେ ଫୁଙ୍କ ଦେଇ ଏବଂ ତାକୁ ହାତରେ ଧରି ତା ଆଡ଼କୁ ଦୃଷ୍ଟି ନିକ୍ଷେପ କରି ଏଇଭଳି ଭାବରେ ଆପଣ ତାକୁ ଅଭିମନ୍ତ୍ରିତ କରି ଯେତେବେଳେ ନିଜ ମୁଣ୍ଡରେ ଖୋସି ଯାହାକୁ ଚାହିଁବେ, ସେ ସଙ୍ଗେ ସଙ୍ଗେ ବଶୀଭୂତ ହେବ ଏବଂ ଆପଣଙ୍କର ବଶୀକରଣ କରିବାର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ସିଦ୍ଧ ଯୋଗ ଯେଉଁ ଆପଣ ଆକୁ ସିଦ୍ଧି କରିବେ, ସେ ସିଦ୍ଧ ଯୋଗଟି ଆପଣଙ୍କର ଏଇଭଳି ଯେ ପ୍ରତ୍ୟେକ ଦିବସରେ ଆମର ସମସ୍ତ ବେଳା ଶୁଭ ନଥାଏ। ସମସ୍ତ କ୍ରିୟାକର୍ମ କରିବା ପାଇଁ କୌଣସି ନା କୌଣସି ନିର୍ଘଣ୍ଟ ଆମ ପାଇଁକି ଶୁଭ ହୋଇଥାଏ। ଏହାକୁ ଆପଣ ପାଖରେ ଥିବା ଜ୍ୟୋତିଷ ଶାସ୍ତ୍ର ତାଙ୍କ ପାଖରୁ ହୁଅନ୍ତୁ କିମ୍ବା ଯଦି ଆପଣଙ୍କର ନିଜସ୍ୱ ଜ୍ଞାନ ଥାଏ, ଏଇ ଲଗ୍ନ, ନକ୍ଷତ୍ର, ରାଶିମାନଙ୍କର ଚଳନ, ଗ୍ରହ ଚଳନ, ଯଦି ଏହାସବୁ ଆପଣ ନିଜେ ବି ଜାଣନ୍ତି, ତେବେ ଆପଣଙ୍କର ଦୈନିକ ଦେଖିବେ କେଉଁ ଶନିବାର ଆପଣଙ୍କର ଏଇଭଳି ସିଦ୍ଧ ବେଳା ରହୁଛି, ଯେଉଁଥିରେ କି ଆପଣ ଏହି ସିଦ୍ଧ କ୍ରିୟାଟିକୁ ଆରମ୍ଭ କରିପାରିବେ। ତେବେ ଆପଣମାନେ ଏହାକୁ କରନ୍ତୁ ଯଦି ପାରିବେ ସମ୍ଭବ, କାହିଁକିନା ତନ୍ତ୍ରକ୍ରିୟା ସମସ୍ତଙ୍କ ଦେଇ ସମ୍ଭବ ହୁଏନି। ତା ପାଇଁ ଯୋଗଜନ୍ମା ଜନ୍ମ ହୋଇଥାନ୍ତି। ତନ୍ତ୍ରକ୍ରିୟା ଏକ ଦୁରୂହ ବ୍ୟାପାର। ଯଦି ପାରିବେ ଆପଣ ଏହାକୁ କରିବେ ଏବଂ ଯଦି ନପାରିବେ, କେବଳ ଭିଡ଼ିଓଟିକୁ ସେମିତି ଦେଖିକିରି ଜ୍ଞାନ ଆହରଣ କରନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଆମେ ଏଇ ତୁଳସୀ ସହାୟତାରେ କିଭଳି କାହାକୁ ଚାହୁଁ ଚାହୁଁ ବଶୀଭୂତ କରିପାରିବା। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି କୌଣସି ଏକ ତନ୍ତ୍ରମନ୍ତ୍ର ଯନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ହେଉ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।